ବିଏମ୍ସି ପକ୍ଷରୁ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ଉ। ତିନୋଟି ଜୋନ୍ରେ ଫୁଡ୍ ସେଫ୍ଟି ଅଫିସରଙ୍କ ସହ ୱାର୍ଡ ଅଧିକାରୀଙ୍କୁ ନେଇ ଚଢ଼ଉ ହେଉଛି। ବାସି ମିଠା ସାଙ୍ଗକୁ ରଙ୍ଗ ବ୍ୟବହାର ନେଇ ଚାଲିଛି ତଦାରଖ। ଏଥିସହ ଯେଉଁ ମିଠା ବ୍ୟବସାୟୀମାନେ ପଲିଥିନ୍ ଜରି ବ୍ୟବହାର କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଭୁବନେଶ୍ୱରରେ ଥିବା ମିଠା ଦୋକାନ ଗୁଡ଼ିକ ଉପରେ ଆଜି କରାଯାଉଛି ଚଢ଼ାଉ। ଦୀପାବଳି ଅବସରରେ ମିଠା ବ୍ୟବସାୟୀମାନେ କୌଣସି ମିଠାରେ ରଙ୍ଗ ବ୍ୟବହାର କରୁଛନ୍ତି ନା କରୁନାହାନ୍ତି, ତା ସଙ୍ଗେ ସଙ୍ଗେ ମିଠାର ମାନ କେଉଁଭଳି ରହିଛି, ଏସବୁର ତଦାରଖ କରାଯାଉଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱର ତିନୋଟି ଜୋନ୍ରେ ବିଏମ୍ସି ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କର ମିଳିତ ସହଯୋଗରେ କରାଯାଉଛି ଚଢ଼ାଉ। ଆପଣ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ ରହିଥିବା ବିନୀତ ସୁଇଟ୍ ଷ୍ଟଲରେ ରହିଛୁ, ଯେଉଁଠି କିଛି ସମୟ ପୂର୍ବରୁ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ବିଏମ୍ସି ତରଫରୁ ଏ ସ୍ଥାନରୁ ଜରି ମଧ୍ୟ ସିଲ୍ କରାଯାଇଛି। ଅର୍ଥାତ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ମିଠା ଦୋକାନ ଗୁଡ଼ିକରେ ବିଏମ୍ସି ପକ୍ଷରୁ ଯେଉଁ ଚଢ଼ାଉ କରାଯାଉଛି, ସେଥିରେ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ସେ ତିନୋଟି ଜିନିଷ ହେଉଛି, ପ୍ରଥମତଃ ମିଠା ଗୁଡ଼ିକରେ ରଙ୍ଗର ବ୍ୟବହାର କରାଯାଉଛି ନା କରାଯାଉନାହିଁ। ଦ୍ୱିତୀୟ ଜିନିଷ ହେଉଛି ମିଠା ଗୁଡ଼ିକର ମାନ କିଭଳି ରହିଛି, ଅର୍ଥାତ୍ କୌଣସି ବାସି ସାମଗ୍ରୀର ବ୍ୟବହାର କରାଯାଉନାହିଁ ତ, ସମସ୍ତ ସାମଗ୍ରୀ ଯାହାକି ମିଠାରେ ବ୍ୟବହାର କରାଯାଇଛି ସେ ସମସ୍ତ ସାମଗ୍ରୀ ସତେଜ ଏବଂ ଉଚ୍ଚ ମାନର ରହିଛି ନା ରହିନି, ସେ ସବୁ ଜିନିଷ ଉପରକୁ ତଦାରଖ କରାଯାଉଛି। ଏବଂ ତୃତୀୟ କଥା ଆପଣଙ୍କୁ କହିପାରିବି, ଯେଉଁ ମିଠା ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ତରଫରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପଲିଥିନ୍ ଜରିର ବ୍ୟବହାର କରାଯାଉ ନାହିଁ ତ। ତେଣୁ ଏସବୁ ଜିନିଷ ଉପରେ ବିଏମ୍ସି ତରଫରୁ ଚଢ଼ାଉ କରାଯାଉଛି ଏବଂ ସେ ଚଢ଼ାଉ ବର୍ତ୍ତମାନ ଭୁବନେଶ୍ୱରର ବିନୀତ ସୁଇଟ୍ ଷ୍ଟଲରେ ଜାରି ରହିଛି, ଯେଉଁଠି ଆପଣ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ। କାରଣ ଗତକାଲି, କ୍ଷମା କରିବେ, ଆସନ୍ତାକାଲି ଦୀପାବଳି ରହିଛି ଏବଂ ଦୀପାବଳି ପୂର୍ବରୁ ହିଁ ଏଇଭଳି ରୂପେ ବିଏମ୍ସି ତରଫରୁ ଚଢ଼ାଉ କରାଯାଉଛି। କିଛି ଗ୍ରାହକ ରହିଛନ୍ତି ଯେଉଁମାନେ ମିଠା କିଣିବାକୁ ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ବିଏମ୍ସି ତରଫରୁ ଚଢ଼ାଉ କରାଯାଉଛି, ଆପଣମାନେ ଦେଖିଲେ, ମିଠା କିଣିବାକୁ ଆସିଲେ, କ'ଣ କେମିତି ଚଢ଼ାଉ କରାଗଲା, କ'ଣ ପଚରାଗଲା?
ନାଇଁ, ଆମେ ତ ଜାଣିଛୁ ବିନୀତର କୌଣସି ଜିନିଷ ମାନେ କଲର୍ ୟୁଜ୍ ହୁଏନି, ତାଙ୍କର ଭଲ ଜିନିଷ, ସେଥିପାଇଁ ଆମେ ବିନୀତରୁ ଆସିକି ନେଉ।
ତାକୁ କେମିତି ଦେଖୁଛନ୍ତି?
ନାଇଁ, ଠିକ୍ ଅଛି, ତାଙ୍କର କର୍ତ୍ତବ୍ୟ ସେମାନେ କରିବେ, ସେଇଟା ନାଇଁ, ତାଙ୍କର ସେଇଟା ସରକାରଙ୍କର ଯାହା ନିୟମ ସେଇଟା ମାନିବାକୁ ପଡ଼ିବ ନା, ସେ କରିବେ।
ଆପଣଙ୍କୁ କହି ରଖିବାକୁ ଚାହିଁବି, ଗ୍ରାହକ ବି ଏଠାରେ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ କହିପାରିବି, ବିଏମ୍ସିର ଯିଏ ଫୁଡ୍ ସେଫ୍ଟି ଅଫିସର ରହିଛନ୍ତି ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ସାର୍, ବିଏମ୍ସି ତରଫରୁ ଆଜି ଚଢ଼ାଉ କରାଯାଉଛି, କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି, କ'ଣ ସବୁ ଆପଣମାନେ ଦେଖୁଛନ୍ତି ଚଢ଼ାଉ କରି?
ବର୍ତ୍ତମାନ ସୁଦ୍ଧା ଆମେ ସକାଳୁ ହଠାତ୍ ବାହାରିକିରି ଆମର ରାଜମହଲ ଛକ, ବାପୁଜୀ ନଗର, ତାପରେ ବର୍ତ୍ତମାନ ପହଞ୍ଚିଛୁ ମାଷ୍ଟର କ୍ୟାଣ୍ଟିନରେ ଥିବା ଗୋଟେ ଆମର ବ୍ୟବସାୟ ପ୍ରତିଷ୍ଠାନକୁ। ସଡନଲି ଆମେ ପହଞ୍ଚିକିରି ଆମର ବିଭିନ୍ନ ପ୍ରକାର ଯେଉଁ ସୁଇଟ୍ସ ଅଛି ତାକୁ ରାଣ୍ଡମଲି ଚେକ୍ କରୁଛୁ, ଆଉ ସେଇଠୁ ସାମ୍ପୁଲ କଲେକ୍ସନ୍ କରି ଆମର ସ୍ଥାନୀୟ ଲାବୋରେଟୋରୀକୁ ମଧ୍ୟ ପଠାଇବୁ। ଆଉ ଆମ ନଜରରେ ଯେଉଁଟା ନଷ୍ଟ ହୋଇଯାଇଛି ବା ଆମକୁ ଅନହାଇଜେନିକ୍ ଲାଗିବ, ତାକୁ ସଙ୍ଗେ ସଙ୍ଗେ ନଷ୍ଟ କରିବାର ପଦକ୍ଷେପ ମଧ୍ୟ ନେବୁ।
ସାର୍, ବଡ଼ କଥା ହେଉଛି ଯେ ଆପଣମାନଙ୍କର କେତେ ଜଣିଆ ଟିମ୍ ଚଢ଼ାଉ କରାଯାଉଛି ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି?
ବର୍ତ୍ତମାନ ଆମର ଫୁଡ୍ ସେଫ୍ଟି ଟିମ୍ ଯେଉଁଟା ଅଛି, ଫୁଡ୍ ସେଫ୍ଟି ଏବଂ ଆମର ବିଏମ୍ସିର ପଲିଥିନ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜଏଣ୍ଟଲି, ତାଙ୍କର central enforcement squad of BMC ଆଉ ଆମେ ଜଏଣ୍ଟଲି ବିଭିନ୍ନ ପ୍ରତିଷ୍ଠାନରେ ଚଢ଼ଉକୁ ଜାରି ରଖିଛୁ।
ଯେଉଁ ସବୁ ସ୍ଥାନ ଗୁଡ଼ିକ ଆପଣ ଚଢ଼ାଉ କଲେଣି, ସେଠି ମିଠାର କ୍ୱାଲିଟି ସମେତ ଆଉ କ'ଣ କ'ଣ ଜିନିଷକୁ ଆପଣମାନେ ନଜରରେ ରଖୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଯେତେ ଦୃଷ୍ଟିଗୋଚର ହେଇଛି, ସମହାଓ ଆମର ଏଡେଡ୍ କଲରିଂ ମ୍ୟାଟର ଆମେ ଆମର ଦୃଷ୍ଟିଗୋଚର ହେଇନି। ଆର୍ଟିଫିସିଆଲ କଲର୍ ଯେଉଁଟା ନନ୍ ପରମିଟେଡ୍ କଲର୍, ଏସବୁ ଆମର ଦୃଷ୍ଟିକୁ ଆସିନି। But in spite of that ଆମେ ରାଣ୍ଡମଲି ଆମକୁ ଯେଉଁଟା ସସ୍ପେକ୍ଟ ହେଇଛି ବା ଡାଉଟ୍ ହେଇଛି, ତାକୁ ସାମ୍ପୁଲ କଲେକ୍ସନ୍ କରି ଲ୍ୟାବ୍କୁ ପଠାଇଛୁ।
ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ଆପଣମାନେ ପଲିଥିନ୍ ମଧ୍ୟ ସିଜ୍ କଲେ।
ହଁ, ପଲିଥିନ୍ ଆଉ ଗୋଟେ ସ୍କ୍ୱାଡ୍, ସେମାନେ ତାଙ୍କର ଯେଉଁଟା ଆମର ପଲିଥିନ୍ ବ୍ୟାନ୍ ହେଇସାରିଛି, ତାକୁ ସେମାନେ ତାଙ୍କର ନଜରକୁ ଆସିଲେ ସିଜ୍ କରିକିରି ସିଜ୍ କରୁଛନ୍ତି ଏବଂ ଫାଇନ୍ ମଧ୍ୟ କରୁ।
ଉଦ୍ଦେଶ୍ୟ।
ଗୋଟେପଟେ ମିଠା ଦୋକାନରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଚଢ଼ଉ କରାଯାଉଛି, ତାହା ତ ଆପଣ ଦେଖିଲେ। କିନ୍ତୁ କଟକରେ ଦୀପାବଳି ପୂର୍ବରୁ ମିଠା ଦୋକାନରେ ମୁଖ୍ୟତଃ ଭିଡ଼ ଦେଖିବା ପାଇଁ ମିଳିଥାଏ। ତ ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକର ମିଠା ଦୋକାନ ଗୁଡ଼ିକରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଖାସ କରି ଯେହେତୁ ଆସନ୍ତାକାଲି ଦୀପାବଳି, ତେଣୁ ତା ପୂର୍ବରୁ ଭିଡ଼ ଜମୁଛି କି ମିଠା ଦୋକାନରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ମିଠା କଥା ଯାହା କହୁଥିଲେ, ବିଶେଷ କରି ଦୀପାବଳିରେ ମିଠାର ବେଶ ଚାହିଦା ଥାଏ ଏବଂ କଟକ ସହରରେ ବିଭିନ୍ନ ମିଠା ଦୋକାନରେ ବେଶ ଭିଡ଼ ଆଜି ଦେଖିବାକୁ ମିଳିଛି। ଏବଂ ମିଠାରେ ଆପଣ ଜାଣିଛନ୍ତି ତିନି ପ୍ରକାର ମୁଖ୍ୟତଃ ମିଠା କଟକ ସହରରେ ବିକ୍ରି ହେଇଥାଏ। ଛେନା ମିଠା କୁହନ୍ତୁ, ଖାରା ମିଠା କୁହନ୍ତୁ ଅବା ଯେଉଁ ରହିଛି ଖୁଆ ମିଠା, ତିନି ପ୍ରକାର ମିଠା ମିଠାରେ ମଲେଇ ଚମଚମ ରହିଛି, କାଲାକାମ ରହିଛି, ପୋଡ଼ ରହିଛି ଏବଂ ରସଗୋଲା ରହିଛି, ଗୋଲାପଜାମ ରହିଛି, ବୁନ୍ଦି ରହିଛି ଏବଂ ଖଜା ମିଠା ମଧ୍ୟ, ଖାସ୍ତା ଗଜା ମିଠା ରହିଛି। ଏବଂ କଟକ ସହରର ବିଶେଷ କରି ବିଭିନ୍ନ ମିଠା ଦୋକାନରେ ଆଜି ବେଶ ଭିଡ଼, କାରଣ ଯେହେତୁ ଆସନ୍ତାକାଲି ଦୀପାବଳି, ତ ଦୀପାବଳି ଭିଡ଼କୁ ଦେଖିକି ମିଠା ବ୍ୟବସାୟୀମାନେ ମଧ୍ୟ ମିଠା ପ୍ରସ୍ତୁତ କରି ଚାଲିଛନ୍ତି। ଆମେ କିଛି ମିଠା ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ମିଠା ବେପାର କେମିତି କ'ଣ ଚାଲିଛି?
ମିଠା ତ କାଲିଠୁ ଆମର ଷ୍ଟାର୍ଟ ହେଇଯାଇଛି। ବିଭିନ୍ନ ପ୍ରକାର ମିଠା ଆମର ସନ୍ଦେଶ ହଉ, କାଲାକାନ୍ଦ ହଉ, ଆଉ ଲଡ଼ୁ ହଉ କି ଛେନାଗଜା ହଉ, ପୋଡ଼, ଷ୍ଟିମ୍, ଏସବୁ ବିଭିନ୍ନ ପ୍ରକାର କାଲିଠୁ ଆମର କାମ ଷ୍ଟାର୍ଟ ହେଇଯାଇଛି। ତ ଏଭଳି ଭାବେ ଆମର ସବୁ ବର୍ଷ ଏମିତି ବେପାର ହୁଏ। ତ
କ'ଣ କ'ଣ ସବୁ ମିଠା ରହିଛି?
ଛେନା ଅଛି, ଛେନା ବରା ଅଛି, କାଲାକାନ୍ଦ ଅଛି, ମଲେଇ ଚପ୍ ଅଛି, ଆଉ ଆମର ଆସିଯିବ ରସମଲେଇ ଆସିବ, ଷ୍ଟିମ୍ ଆସିବ, ଏଇଭଳି।
ଅଧିକା ଟିକେ ବେପାର ଯୋଗୁଁ ଟିକେ 2 ଦିନ ଟିକେ କାମ ଜୋର ଅଛି।
ହଁ, ଏବେ 2 ଦିନ ପୁରା କାମ ପ୍ରେସର ଟିକେ ଅଛି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ମିଠା ସବୁ ଭେରାଇଟି ତିନି ପ୍ରକାର?
ହଁ, ଛେନା ମିଠା ଅଛି, ଆଉ ଖୁଆ ମିଠା ଅଛି, ଆଉ ଷ୍ଟିମ୍ ମିଠା ଅଛି। ଏସବୁ ବିଭିନ୍ନ ପ୍ରକାର ଆମର ମିଠା ହୁଏ।
ଆପଣ ଶୁଣୁଥିଲେ ସୁପ୍ରିୟା କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ବିଭିନ୍ନ ପ୍ରକାରର ମିଠା କଟକ ସହରର ବିଭିନ୍ନ ଦୋକାନରେ ଆଜି ବିକ୍ରି ହେଉଛି। ବିଶେଷ କରି ଯେଉଁମାନେ ରହିଛନ୍ତି ଦୀପାବଳିକି ପାଳନ କରିବେ, ବାଣ ତ ବଜାରରେ ଗୋଟେ ପ୍ରକାର ଅଭାବ ରହିଛି, କିନ୍ତୁ ମିଠା ସଫିସିଏଣ୍ଟ ମିଳୁଛି ଏବଂ ଘରେ ମିଠା ଖୁଆଇ, ମିଠା ଖାଇ ଦୀପାବଳି ପାଳନ କରିବେ।
ଦୀପାବଳି ପୂର୍ବରୁ ମିଠା ଦୋକାନ ଗୁଡ଼ିକରେ ଆମେ ଭିଡ଼ ଦେଖିବା ପାଇଁ ପାଉଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ସହିତ ରହିଥିଲେ, କଟକର ମିଠା ଦୋକାନରୁ ଆମକୁ ଚିତ୍ର ଦେଖାଉଥିଲେ ଯେ କିଭଳି ସେଠାରେ ଦୀପାବଳି ପୂର୍ବରୁ ଗ୍ରାହକମାନଙ୍କର ଭିଡ଼ ଜମିଛି।